ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଏସିପିଙ୍କର ପୁଅଙ୍କର ଆତ୍ମହତ୍ୟା। ଏସିପି ସଞ୍ଜୀବ ଶତପଥୀଙ୍କର ପୁଅ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଘରେ ଆତ୍ମହତ୍ୟା କରିଛନ୍ତି ସେ। ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ ସଞ୍ଜୀବ ଶତପଥୀଙ୍କ ପୁଅ। ଆଉ କେଉଁ କାରଣରୁ ତାଙ୍କର 12 ବର୍ଷର ପୁଅ ଆତ୍ମହତ୍ୟା କଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡରେ ଅଛନ୍ତି ସଞ୍ଜୀବ ଶତପଥୀ। ଝାରସୁଗୁଡ଼ା ଡ଼େଙ୍ଗସର୍ଗି ରାସ୍ତାରୁ ମହିଳାଙ୍କର ମୃତଦେହ ଉଦ୍ଧାର। ମୃତକ ହେଲେ ବନହରପାଲି ଥାନା ଭତଲଗା ଗାଁର ସୁନୀତା ଦଣ୍ଡସେନା। ତେବେ ସୁନୀତାଙ୍କୁ ତାଙ୍କର ସ୍ୱାମୀ ପଥରରେ ଛେଚି ହତ୍ୟା କରିଥିବା ଅନୁମାନ କରାଯାଉଛି। ତେଣୁ ମୃତ ସୁନୀତାଙ୍କର ସ୍ୱାମୀ ଅଶୋକ ଦଣ୍ଡସେନା କୁମ୍ଭାରବନ୍ଧ ଫାଣ୍ଡିରେ ଅଟକ ଅଛନ୍ତି। ପୁଣି ଥରେ ମାତିଲେ ମାଓବାଦୀ। କନ୍ଧମାଳ ସଦର ଥାନା ମଲ୍ଲିକପଡ଼ାରେ ମାତିଲେ ମାଓବାଦୀ। 407 ଗାଡ଼ି, ଟ୍ରାକ୍ଟର ଏବଂ ରୋଲର ପୋଡ଼ି ଦେଇଛନ୍ତି ସେମାନେ। 5 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଥିବା ପ୍ରତିବାଦରେ ଏଭଳି କାଣ୍ଡ କରିଛନ୍ତି ମାଓବାଦୀ। ମଲ୍ଲିକପଡ଼ାରେ ରାସ୍ତା ନିର୍ମାଣକୁ ମଧ୍ୟ ବିରୋଧ କରାଯାଇଛି। ବସ୍ ଦୁର୍ଘଟଣାରେ 30 ଆହତ। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟିଛି। ଡିଭାଇଡରରେ ପିକନିକ୍ ବସ୍ ପିଟି ହେବା ଫଳରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ଗଞ୍ଜାମର ତାରାତାରିଣୀ ଯାଉଥିଲା ବସ୍। ତେବେ ରାସ୍ତାରେ ଏହା ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଆଜିଠୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ। କୁମ୍ଭୀର ଗଣନା ପାଇଁ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ଜାତୀୟ ପ୍ରାଣୀ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯିବ। ଭିତରକନିକା ଏବଂ ଗହୀରମଥା ନିଷିଦ୍ଧାଞ୍ଚଳରେ କୁମ୍ଭୀର ଗଣନା କରାଯିବ। ନଦୀ ନାଳମାନଙ୍କରେ କୁମ୍ଭୀର ଗଣନା କରାଯାଉଥିବାରୁ ପର୍ଯ୍ୟଟକଙ୍କର ବୋଟ୍ ଚାଳନା ଏଥିରେ ବାଧା ସୃଷ୍ଟି କରିଥାଏ। ସେଥିଲାଗି ଗଣନା ବେଳେ ଅଭୟାରଣ୍ୟକୁ ବନ୍ଦ ରଖାଯାଇଛି। ସେହିପରି ଆଜି ଭିତରକନିକାରେ ପକ୍ଷୀ ଗଣନା ବି ଆରମ୍ଭ କରାଯାଉଛି। ସକାଳ 6ଟାରୁ ଦିନ 11ଟା ମଧ୍ୟରେ ଗଣନା ଶେଷ ହେବ। 16ଟି ଟିମ୍ ପକ୍ଷୀ ଗଣନା କାମରେ ନିୟୋଜିତ।
ଚଳିତ ବର୍ଷ ଆମର ଭିତରକନିକା, ଗହୀରମଥା ତଥା ଅନ୍ୟ ଅଞ୍ଚଳ ଯେଉଁଟା ଲୁଣା ଜଙ୍ଗଲ ବନ୍ୟଜୀବ ବନଖଣ୍ଡରେ ସକାଳ 6ଟାରୁ ଦିନ 11ଟା ଭିତରେ ଏହି ପକ୍ଷୀ ଗଣନା କାର୍ଯ୍ୟ କରାଯିବ। କୁମ୍ଭୀର ଗଣନା ପାଇଁ ଆମର ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ବନ୍ଦ ରହିବ। ତାର ବ୍ରିଫିଂ ଆଉ ଗ୍ରୁପ୍ ଫର୍ମେସନ୍ 8 ତାରିଖ, 9 ତାରିଖ ହେବ। 10, 11, 12, 13, 14 ଏହି ସମୟରେ ଆମର କୁମ୍ଭୀର ଗଣନା କରାଯିବ।
ହୀରାକୁଦରେ ଆରମ୍ଭ ହୋଇଯାଇଛି ପକ୍ଷୀ ଗଣନା। ପକ୍ଷୀ ଗଣନା କାର୍ଯ୍ୟରେ 21ଟି କ୍ରମେ 63 ଜଣ ନିୟୋଜିତ। ଚିଲିକାରେ ପକ୍ଷୀ ଗଣନା ସରିଥିବା ବେଳେ ଭିତରକନିକା ଏବଂ ହୀରାକୁଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ହୀରାକୁଦ ଡ୍ୟାମ୍ରେ ପ୍ରତିବର୍ଷ ବିଦେଶରୁ ବହୁ ସଂଖ୍ୟାରେ ପକ୍ଷୀ ଆସିଥାନ୍ତି, ଯାହାକି ହୀରାକୁଦରେ ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇଥାଏ। ଏଥର ପାଗ ଅନୁକୂଳ ଥିବାରୁ ଅଧିକ ସଂଖ୍ୟକ ପକ୍ଷୀ ଆସିଥିବା ଅନୁମାନ କରାଯାଉଛି। ମୋଟର ଚାଳିତ ଡଙ୍ଗାରେ ବନ ବିଭାଗ କର୍ମଚାରୀମାନେ ଜଳଭଣ୍ଡାର ଭିତରକୁ ଯାଇ ବାଇନାକୁଲର ସାହାଯ୍ୟରେ ପକ୍ଷୀଙ୍କୁ ଗଣିବା ସହିତ ପ୍ରଜାତି ବି ଚିହ୍ନଟ କରୁଛନ୍ତି। ମୁଖ୍ୟ ଜଳଭଣ୍ଡାରର ବାମ ଡାହାଣ ଡାଇକ, ଜିରୋ ପଏଣ୍ଟ ଏବଂ ପାୱାର କେନାଲରେ କରାଯାଉଛି ପକ୍ଷୀ ଗଣନା। ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ପରୀକ୍ଷା କରାଯିବ। ଚଳିତ ବର୍ଷ ସିବିଏସ୍ଇ ବଦଳରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷା ପରିଚାଳନା କରୁଛି। ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେଉଛି ପରୀକ୍ଷା। ଓଡ଼ିଶାରେ ଜାନୁଆରୀ 8ରୁ 12 ତାରିଖ ମଧ୍ୟରେ ଦେବେ ପରୀକ୍ଷା। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ଅପରାହ୍ନ 2ଟାରୁ 5ଟା ଯାଏଁ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେଉଛି। ସାରା ଦେଶରୁ ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।